ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଦିଗପହଣ୍ଡି ରାସ୍ତା ନରଣପୁର ଗାଁର ଦୁର୍ଦ୍ଦାନ୍ତ ଅପରାଧୀ ଦୁନିଆ ସାହୁଙ୍କୁ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେହି ଗାଁର ଜଣେ ବ୍ୟକ୍ତି ଘରେ ପଶି ଦୁନିଆ ଏବଂ ମାଙ୍କୁ ଆକ୍ରମଣ କରିଥିଲା। ଉଭୟଙ୍କୁ ଚିକିତ୍ସା ପାଇଁ ବଡ଼ ମେଡିକାଲ ନିଆଯାଉଥିବା ବେଳେ ରାସ୍ତାରେ ଦୁନିଆଙ୍କର ମୃତ୍ୟୁ ଘଟିଛି। ଘଟଣାକୁ ନେଇ ସଦର ଥାନା ପୋଲିସର ତଦନ୍ତ ଆରମ୍ଭ ହୋଇଛି। ବୋମା ମାଡ଼ ସହ ବିଭିନ୍ନ ଅପରାଧିକ ମାମଲାରେ ଗିରଫ ହୋଇ ଜେଲ୍ ଯାଇ ନିକଟରେ ବେଲ୍ରେ ଆସିଥିଲା ଦୁନିଆ। ସମ୍ପର୍କରେ ଅଧିକ ସୂଚନା ନେବା ମାନସ ବିଶୋଇ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଏ ହତ୍ୟାକାଣ୍ଡ ପଛର ଯାହା କାରଣ କୁହାଯାଉଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି, ପ୍ରକୃତ ଘଟଣା ପୂର୍ବ ଶତ୍ରୁତାକୁ ନେଇକି ନା ଅନ୍ୟ କିଛି କାରଣ ରହିଛି? ହତ୍ୟାକାଣ୍ଡ ପଛର କାରଣ କ'ଣ?
ନିଶ୍ଚୟ ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବେ ବ୍ରହ୍ମପୁର ଉପକଣ୍ଠ ସଦର ଥାନା ନରଣପୁର ଗାଁରେ ଗତକାଲି ରାତିରେ ଜଣେ ବ୍ୟକ୍ତି ତାଙ୍କ ଘରେ ପଶି ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିବା ସହିତ ତାଙ୍କ ମାକୁ ଏବଂ ଭାଇକୁ ମଧ୍ୟ ଆକ୍ରମଣ କରିଥିଲେ। ଆଉ ଗତକାଲି ସନ୍ଧ୍ୟାରେ ଏଭଳି ଘଟଣା ଘଟିଥିବା ବେଳେ ସଙ୍ଗେ ସଙ୍ଗେ ତିନି ଜଣ ଯିଏ ରହିଛନ୍ତି, ମା ଓ ଦୁଇ ପୁଅ, ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯିଏ ରହିଛନ୍ତି ଦୁନିଆ ସାହୁ, ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଅନ୍ୟ ଜଣେ ଭାଇ ଏବଂ ତାଙ୍କର ମା ବର୍ତ୍ତମାନ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଯେହେତୁ ଗତକାଲିରେ ଅତର୍କିତ ଭାବେ ଘରେ ଥିବାବେଳେ ଜଣେ ପଶି ତାଙ୍କୁ ଆକ୍ରମଣ କରିଥିଲେ, ଆକ୍ରମଣ ପରେ ତାଙ୍କୁ ଉଦ୍ଧାର କରି ସ୍ଥାନାନ୍ତର କରାଯାଇଥିଲା। ଯିଏ ରହିଛନ୍ତି ମୃତ ହେଇଛନ୍ତି ଯିଏ ଦୁନିଆ ସାହୁ, ସେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଯାହା ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି ଏବଂ ପୂର୍ବରୁ ବହୁ ଅପରାଧିକ କାର୍ଯ୍ୟକଳାପରେ ମଧ୍ୟ ଲିପ୍ତ ରହି ଜେଲକୁ ଯାଇଥିଲେ ଏବଂ କିଛି ଦିନ ପୂର୍ବରୁ ହିଁ ସେ ଜାମିନରେ ଆସିଥିବା ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏବେ ଯେଉଁ ବ୍ୟକ୍ତି ତାଙ୍କୁ ଆକ୍ରମଣ କରିଛି ଏବଂ କରି ଘଟଣାସ୍ଥଳରୁ ଫେରାର ହେଇଯାଇଛି। ଘଟଣା ପରେ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ
କଣ ରହିଥିଲା ପୂର୍ବ ଶତ୍ରୁତା, ଅପରାଧିକ କାର୍ଯ୍ୟକଳାପକୁ ନେଇ ହତ୍ୟାକାଣ୍ଡ ଘଟିଛି ନା ଅନ୍ୟ କିଛି କାରଣ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ମାନସ ବିଶୋଇ ଯୋଡ଼ି ହୋଇଥିଲେ।